ହଉ କୁହ। ଏଠି ଦେଖନ୍ତୁ, ରଜ କୁଇନ୍ ଖେଳ ଚାଲିଛି ବର୍ତ୍ତମାନ। ଦେବାଶିଷ ସାର୍ ଆଉ ପୁପିନ୍ଦର ସାର୍ ବସିଛନ୍ତି। ତ ବର୍ତ୍ତମାନ ଆଙ୍କୁ କ୍ୱେଶ୍ଚନ କରାଯାଉଛି, ଚକୁଳି ପିଠାରେ କେତେଟା କଣା? ପଚାର। କାର୍ତ୍ତିକ ଭାଇ ନେଇକି ଆସିଲେ ଫିଷ୍ଟ ପାଇଁକା ସବୁ ଗ୍ରୋସରୀ। ଆମେ ବସିକି ଏବେ ଛଡ଼େଇବୁ। ଯେହେତୁ କ'ଣ ହେଇଛି ଚିଠା ମୋତେ ଦେଇଦେ, ମୁଁ ରଖିଥାଏ ତାଙ୍କୁ। ଯେହେତୁ ଗୋଟେ ମାସ ହେଲା ଆଇଁଷ ଖାଇନୁ, ତ ସୋମବାରଠୁ ଭସାଣି ସରିଗଲାଣି, ଆଜି ବୁଧବାର। ତ ସେଥିପାଇଁ ସମସ୍ତେ ମିଶିକି ଆଜି ଚିକେନ୍ ଫିଷ୍ଟ। ବର୍ତ୍ତମାନ ଆମେ ସବୁ ପିଆଜ, ରସୁଣ, ଅଦା ଛଡ଼େଇବୁ। ଦେଖନ୍ତୁ, ସବୁ ଆମର ଲାଇନ୍ ହେଇକି ଛିଡ଼ା ହେଇଗଲେଣି। ଭାଇମାନେ ସବୁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଭଲ ଲାଗିବ ଭିଡ଼ିଓ, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ଥିବେ ଆମ ଚ୍ୟାନେଲରେ, ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। ଚିକି ଆଜି ବ୍ଲଗ୍ ଷ୍ଟାର୍ଟ କରିବେ, ତ ଫାର୍ଷ୍ଟ ଟାଇମ୍ ପାଇଁକା ସେ କହିବେ। ତ ସେ ଏମିତି ପ୍ରଫେସନାଲ୍ ବ୍ଲଗର ନୁହଁ, ବଟ୍ ସେ ବହୁତ ବଢ଼ିଆ କହେ। ତ ସିଏ ଆଜି କଣ୍ଟିନ୍ୟୁ କରିବ, ଫାର୍ଷ୍ଟ ଷ୍ଟାର୍ଟିଂ କରିବ।
ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆମେ ଯେହେତୁ ଗୋଟେ ମାସ ହେଲା ନନଭେଜ୍ ଖାଇନଥିଲୁ, ତ ଆଜି ଫିଷ୍ଟ କରୁଛୁ। ତ ଫିଷ୍ଟ ପାଇଁ ସବୁ ଗ୍ରୋସରୀ ଆଣି ସାରିଛୁ ଆଉ
ଏବେ ଛଡ଼େଇବୁ ଗ୍ରୋସରୀ, ଏଇଠି ଅଛି ତ ଦେଖନ୍ତୁ। ତ ଯଦି ବି ଆପଣମାନେ କ'ଣ
ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ
ତାହେଲେ ଏବେ ହିଁ subscribe କରିଦିଅନ୍ତୁ।
କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ
ଡେଫିନାଇଟଲି କରିବେ। ତ ଚିକିର କେମିତି ଷ୍ଟାର୍ଟିଂଟା, welcome ଷ୍ଟାର୍ଟିଂଟା କେମିତି ଲାଗିଲା, ଆପଣମାନେ ଡେଫିନାଇଟଲି କମେଣ୍ଟ କରିବେ। ଏଇଠି ତ ସବୁ ଥୁଆ ହେଇଛି, ପଛରେ ଆହୁରି ଅଦା ରସୁଣ ଥୁଆ ହେଇଛି। କାର୍ଡ଼, ଅଦା ରସୁଣ ପଛପଟୁ କାର୍ଡ଼ ମିଲି। ତ ଦେନ୍ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ ହେବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ରିକ୍ୱେଷ୍ଟ, ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଟୁକଲା ଦା ଆସିଗଲେଣି, ରୋଷେଇ କରିବେ। ତୁ ସବୁ ଛଡ଼େଇଛୁ? ଆଉ କହୁନୁ ମୁଁ ଏତିକି ଛଡ଼େଇଛି। ତୋ ନାଁ କ'ଣ? ତୋ ନାଁ କ'ଣ କହୁନୁ? ଲିସୁନ। ତା ନାଁ ଚିକୁନ, ତୋ ନାଁ ଝିଲୁନ। ତୁ ଛଡ଼େଇଛୁ ଝିଲୁନ? ନାଇଁ, ମଲେଇ ସବୁ ଦେଇଦେଲେ ରସୁଣ। କାଉଲା ତାଙ୍କର ପିଆଜ।
ତୁ କ'ଣ ଉଠଉଛୁ?
ହଁ, ଅଛି କି ରାଖୁନ? କାର୍ତ୍ତିକ ଭାଇ, ଜାଳ ହବନି ଲୋ। ହଉ, ଫାଇନାଲି ଆଳୁ କଟା ହେଇଗଲା।
ସେଟା ବିପିଏଲ ନିଶା ସବୁ।
5 କେଜି ଅଛି, 5 କେଜି। ବୁକୁଟ, ବୁକୁଟ ଆସ। ତ ଫାଇନାଲି ଭାତ ବସା ହେଇଗଲା ନା କ'ଣ? ଭାତ ବସା ହେଇଗଲା। ଭାତଟେ ହବ, ଚିକେନଟେ ହବ। ଭାତ ଖାଲି ଚାଉଳ ପଡ଼ିନି। ଚାଲୁ ସଂସ୍ଥା ଚାଲୁ, କେତେ ସମୟ ଚାଲୁଛି।
ନଥିଲେ ତ କିଛି ହବନି ଆଉ।
ସବୁ ପେଷ୍ଟ ହେଇଗଲା, କଟା ବି ହେଇଗଲା, ଆଳୁ ବି ହେଇଗଲା, ଭାତ ବି ଛଣାଛଣି ଉପରେ ନୁହେଁ କି? ହଉ, ଜାଳ ହେଇଯିବ ନା? ଜାଳ ହେଇଯିବ ନା? ହଉ, ମୁଁ ମାଣ୍ଡିଆ ପଠଉଛି। ଆଉ କେତେବେଳେ 12ଟା ହବ। ଆଉ ତ ଚିକେନ୍ ବି ଆସି ସାରିଲାଣି। ସେପଟେ ଭାତ ହରିଆ ହେଉଛି। ଏଠି ସବୁ ଲାଇନ୍ ହେଇ ବସିଛନ୍ତି ଚିକେନ୍ ଅପେକ୍ଷାରେ, କେତେବେଳେ ଚିକେନ୍ ଖାଇବେ। ମାସ ସାରା ଖାଇନାହାନ୍ତି, ଖାଲି ଅନେଇଛନ୍ତି କେତେବେଳେ ହବ। ପିସା ଏଠି ରହିବ। ଆଜି ବା ହେଉଛି ଚିକେନ୍।
10ଟାରେ ଆରମ୍ଭ କରିବ, କେତେବେଳକୁ ଇଏ କରିବ?
ଆଉ କ'ଣ କରିବା ଆଉ?
ରାତି 10ଟାରେ ଆରମ୍ଭ କରିବ।
ହଁ, ରୁହ।
ମୁଁ ଖାଇପାରିବିନି, ମୁଁ ଔଷଧ ମାରିବି।
ହଁ, ହେଇଯିବ। ନହେଲେ ଆଉ 2 କେଜି ଆଣିକି କରିବା। ଆଉ ପତ୍ର କଟାଟା ଖାଲି ରହିଲା ବଳିଆ ଦା, ଖାଲି ପତ୍ର କଟାଟା 30-40 ପଟ କାଟି ଆଣିଲେ ହେଇଗଲା। ମିକୁ, ତୁ ଖାଇବୁ? ଟିକେ ଖାଉନୁ।
ଏଟା ଓହ୍ଲେଇ ଦେବା, କୋଉଠି ଧରିକି ଓହ୍ଲେଇବା।
ଜଳ ଗଳିଥିଲା, ଗୋଟେ କୁଇଣ୍ଟାଲ କିଣିକି ଆଣିଥିଲୁ।
500 ଟଙ୍କା ନେଲା ନା 400 ନେଲା?
400। ଚିରିଲେ ବା ବାନ୍ଥ କାଳେ।
ଏଇଠି।
ହଁ, ସେ ଚିରା ପଇସା ହେଇଥାନ୍ତା, 500 ଟଙ୍କା ନେଇଥାନ୍ତା। ହୁଁ। ବାଦଲକୁ ତ ରହିଲା। ହଁ, ଏଇଟା କର ମିଲି କରିଦେଲୁ।
ଏଇଟା
ହୁଁ।
ଆଳୁଟା ପକା, ଆଳୁ ପକା, ସେଟା ଆଳୁ।
ଧ, ଆସ୍ତେ, ଛିଡ଼ିକିବ, ଛିଡ଼ିକିବ।
ଆଳୁ ଉପରକୁ ଗଡ଼ୁନି।
ଛିଡ଼ିକିବ ତେବେ ଉଠି ପଡ଼। ଏ କପଡ଼ା ଧରନି, ଏ କପଡ଼ା ନିଅ।
ପାଣି ତା ଦେହରେ କାହିଁ ବୁନ୍ଦେ ପାଣି ନାହିଁ, କହିଲା ପାଣି ଗୁଡ଼ା କରିବୁ କଣ ଇଏ?
ଆଳୁ କେତେ, ଅଢ଼ିଏ ନା କେତେ?
5 କିଲୋ।
ମାଲ ମୁଁ କହୁଛି ଅଢ଼ିଏ।
ଏଇଟା ଗୋଟେ ବାସି ଆଳୁ ପକେଇଛୁ।
ଆଳୁ ଭଜା ହେଲା, ତାପରେ କଷା ହବ। କେତେଟା ହବ ମିଲି? 12ଟା। ଆସ ଝାଞ୍ଜୁ, କ'ଣ କହୁଛୁ? ଆଜି ଲାଷ୍ଟ, ପୁଣି ବର୍ଷ। ତୁ କାହିଁକି ମାମୁନ୍ ଦେଇ ହଉଛୁ?
ସିଏ କଣ ମୋ ଗୋଡ଼ ତଳେ ଲୁଚିଲାଣି, ମୁଁ କି କଥା?
କ'ଣ କହୁଛି ଲିସା? କଣ୍ଢେଇ ପାଇଁ ଶିବାଇ କତିରୁ ଅଣ୍ଡା ଆଣିଥାନ୍ତୁ, କେହି ଗଲେନି ଜାଣିବାକୁ। କଣ୍ଢେଇ ତାର ଖାଇଦେଇଛି, ଇଏ ବି ଖାଇଦେଇଛି। ଶିବାଇ କତିରୁ ଏବେ ବି ଯାଇକି ଅଣ୍ଡା ଆଣିଲେ ସେ ଦବ। ନା, ନେଇ ଆସିବ ଆ ପାଇଁ, ତା ପାଇଁ ସିଝେଇ ଦବ, ଖାଲି ଖାଇଦେବ। ଶୁଣନ୍ତୁ, ଇଏ ହଉଛନ୍ତି ମଙ୍ଗଳା ଓଷା କରିଛନ୍ତି ଆଫ୍ଟର ଖୁଦୁରୁକୁଣୀ ଓଷା। ଆଜି ସେ ଶୁଣି ସାର୍, ଆଜି ସେ ନନଭେଜ ଖାଇବେନି, ତାଙ୍କ ପାଇଁ ଆଇସ୍କ୍ରିମ୍ ଆସିଛି। ସେ ବର୍ତ୍ତମାନ କମ୍ପ୍ଲେନ୍ କରୁଛି, କ'ଣ ପାଇଁ ମୋ ପାଇଁ 20 ଟଙ୍କା ଆଇସ୍କ୍ରିମ୍ ଆଣିଛ, ଆଉ ତା ପାଇଁ କ'ଣ 200 ଟଙ୍କା ଆଇସ୍କ୍ରିମ୍ ଆଣିଥାନ୍ତି? କ'ଣ କହୁଛ? କେତେ ଟଙ୍କା ଆଇସ୍କ୍ରିମ୍? 5 ଟଙ୍କିଆ ଆଣିବା କଥା, ମୁଁ ତା ପାଇଁ 20 ଟଙ୍କିଆ ଆଣିଛି। ତୁ ଗୋଟେ କାମ କରିବୁ।
ଚିକେନ ପ୍ଲେଟ୍ ଏକ 5 ଟଙ୍କା।
ହଉ ଶୁଣ, ଶୁଣ, ହଉ ଶୁଣ, ଚିକେନ ପ୍ଲେଟ୍, ହଉ ଶୁଣ, ଚିକେନ ପ୍ଲେଟ୍ 50 ଟଙ୍କା ବୋଲି ଆପଣମାନେ ଖାଇବେନି ଦୟାକରି। ନିକି ଦିଦି, ଆପଣ ସଖୀ ଦିଦି ଖାଇବେନି, ପଳେଇବେ, ଆମେ ଖାଇଦେବୁ। ଓକେ।
ଆମ ପାଇଁ ଖାଇଦେଲେ ଭଲ ହବ।
ହେଲା ଆଉ। ହଁ, ସେ ଯୋଉ 8 ଟଙ୍କା ଚକୋଲେଟ୍, ଆଉ ଗୋଟେ ଯୋଉଟା ଅରେଞ୍ଜ କଲର ଯୋଉ ଚକୋଲେଟ୍, ସେଇଟା ଦେଇଦେଲେ ତାଙ୍କ ମନ ଖୁସି ହେଇଯିବ। ହଁ, you R right, ଖଟା ମିଠା ଚକୋଲେଟ୍ ଅରେଞ୍ଜ କଲରଟା ଯୋଉଟା, ସେଇଟା ମୁଁ ଯାଉଛି ମଗାଏ।
ମ୍ୟାଙ୍ଗୋ ଫ୍ଲେଭରଟା ଦେଇଦେବ, ଟିକେ ଟିକେ ଖାଇଦେବ।
ଦେଇଦେବା, ତେଣିକି ଆପଣମାନେ ଖାଇଲେ ଖୁସି, ନ ଖାଇଲେ ବି ଆନନ୍ଦ। ସେଇଟା ସରିନି ଆଉ।
ଅଣ୍ଡା ନେଇ ଆସିଥାନ୍ତା, ସେ ପେଜରେ ପକେଇ ଦେଇଥାନ୍ତା ବାନ୍ଧିକି, ସେ ତାର ସିଝେଇଥାନ୍ତା।
ଆମର 10 କିଲୋ ଚିକେନ ଆସିଛି।
ଆହୁରି ବଡ଼ ବାଟରେ କଣ 10 କିଲୋ ଆଇଛି ବୋଲି ସେପଟକୁ ଶୁଣିବ।
ପିଆଜ ବା ଖାଲି।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ଯେତେବେଳେ ହବ। ଆଉ ମତେ କାହିଁ ଲାଗୁନି ଇଏ ଆଜି 12ଟା ଏପଟରୁ ହବ, 12ଟା ପରେ ହେଇଯିବ, ଗୁରୁବାର ହେଇଯିବ।
ଆଜି ହେବାକୁ ଯିବ।
ଗୁରୁବାର ହେଇଯିବ।
ରହିବା କଥା।
ଚିକେନ କଟା ହେଇକି ରେଡି, ଖାଲି ପଡ଼ିବ, କଢ଼େଇରେ ପଡ଼ିବ ନା କ'ଣ କହୁଛୁ ଟୁମ୍ପ? ଚିକେନଟା କଷା ହେଲା, କଷା ଷ୍ଟାର୍ଟ ହେଇଗଲା। ଆଉ
ବାଣ୍ଟୁ ଆଳୁ କଷା କରିବ ବାପା।
ବସିକି ବରା ବିକିବ ଫ୍ରିଜରେ ରଖିଦେଇ। ତୁ ଏପଟକୁ ପଳେଇଆ, ଏଇଠିକି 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 ଘାସ ପଡ଼ିବ। ଆଉ ନାହିଁ ଜାଳ ଖାଲି। ମାନେ ଆମେ ଏଇଠି ଲୁଚକାଳି ଖେଳୁଛୁ। ଦେଖନ୍ତୁ, ଲାଇଟ୍ ବନ୍ଦ କରିକି ଏଠି ସବୁ ଲୁଚିଛନ୍ତି, ଚୋର ଆସିବ ଖୋଜିବ। ଏଠି ସବୁ ପାର୍ଟିସିପେଣ୍ଟ ବସିଛନ୍ତି, ଜଜ୍ ମାନେ ଉପରେ ବସିଛନ୍ତି। ଆପଣ କିଏ? ତୁ କିଏ? ଓହୋ, ରଜ କୁଇନ୍ ଜଜ୍ ହଉନି ତ ସାରା ଜୀବନ ଶୁଣିବ, ଖାଲି ବାଣୀ ଶୁଣୁଥିବ। ଇଏ ଗଲେ ଜଜ୍।
ତୁ କହିବୁ ଯେତେଟା ତମେ କରିପାରିବ ସେଟା ଇଏ ଯିବ। ତୁ କହିବୁ କେତେଟା କଣ?
ହଉ କୁହ।
ସମୁଦ୍ର ମଧ୍ୟରେ କଣ ଅଛି?
ଏଠି ଦେଖନ୍ତୁ, ରଜ କୁଇନ୍ ଖେଳ ଚାଲିଛି ବର୍ତ୍ତମାନ। ଦେବାଶିଷ ସାର୍ ଆଉ ପୁପିନ୍ଦର ସାର୍ ବସିଛନ୍ତି। ତ ବର୍ତ୍ତମାନ ଆଙ୍କୁ କ୍ୱେଶ୍ଚନ କରାଯାଉଛି, ଚକୁଳି ପିଠାରେ କେତେଟା କଣା? ପଚାର, ଆନ୍ସର ଦିଅ। ବର୍ତ୍ତମାନ ଆମର ଝାଞ୍ଜୁ ହଉଛନ୍ତି ପାର୍ଟିସିପେଣ୍ଟ।
ଚକୁଳି ପିଠାରେ ଦେଢଟା କଣା।
ଦେଢ଼ଟା, ଦେଢ଼ଟା ମାନେ କଣ ଟିକେ ବୁଝେଇ ଦିଅ ଆମକୁ। ଗୋଟେ ଫାଳେ। ଓ, ତାହେଲେ ତମେ 2021ର ରଜ କୁଇନ୍ ମେଡାଲଟା ପାଇଲ, ପାଇଲ ନା ଜଜ୍ ସାର୍? ମୁଁ ତ ଆଙ୍କର ଲୋକ, ଆଉ ଆପଣମାନେ ଯାହା କହିବେ। ତାହେଲେ କଟିଲେ, ପୁପି କଟିଲେ। ହଉ, ନେକ୍ସଟ ପାର୍ଟିସିପେଣ୍ଟ, ଆପଣ କ'ଣ କହିବେ? ଲକ୍ଷେ 20। ଇଏ କଟିଲେ। ଓକେ, ଆପଣ କ'ଣ କହୁଛନ୍ତି? ଇଏ ପାର୍ଟିସିପେଟ୍ କରିନାହାନ୍ତି, ମୁଣ୍ଡକୁ ତଳକୁ କରିଦେଲେନି। ଆପଣ କେତେଟା କହୁଛନ୍ତି?
କରିପାରିବ ହାତ ବସିକି।
ଓହୋ, ତାର ରଜ କୁଇନ୍ ହଉଛନ୍ତି ଇଏ। ମେଡାଲଟା ବୁକୁଡ଼ି ନେଇକି ଦେଇଦିଅ ମେଡାଲଟା। ରୁହ, ଜଜ୍ ଆସନ୍ତୁ, ଆସନ୍ତୁ ସାର୍, ତଳକୁ ଆସନ୍ତୁ, ମେଡାଲଟା ଦେବେ ଆପଣ। ସେଟା ନୁହେଁ, ସେଟା ନୁହେଁ। ଦିଅନ୍ତୁ ମେଡାଲଟା। ହଁ, ବର୍ତ୍ତମାନ ରଜ କୁଇନ୍କୁ ଆୱାର୍ଡଟା ଦିଆଗଲା। ବର୍ତ୍ତମାନ ମତେ ଫିଲ୍ମ କିଛି ଆସେ ନା, ପଳଉଛି। ଧର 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 ଧର। ବର୍ତ୍ତମାନ ଫିଲ୍ମ ପଏଣ୍ଟ ଖେଳୁଛନ୍ତି ଭରେ। ହଁ, ମୁଁ କହିଦେବି, ମୋ 10 ଟଙ୍କା ଦବ। ଭରେ ଭଲ ପାଏ ତତେ ସରୁ ସରୁ।
ଘାୟଲ ଘାୟଲ ଦିଅ, 10 ଟଙ୍କା ଦିଅ। 10 ଟଙ୍କା ଦେ ଶୀଘ୍ର।
10 ଟଙ୍କା 500 ଟଙ୍କା ଦିଅ, ମୁଁ 10 ଟଙ୍କା ଦେବି। 490 ଟଙ୍କା ମୋର, 10 ଟଙ୍କା ତମର।
ତ କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ହଉଛି ହଉ, ଘାଣ୍ଟି ଦିଅ ସବୁ, ଦେଖାଯିବ।
ସବୁ ଲଙ୍କା ପକେଇଲୁ।
ସରିଗଲେ ନା କଜିଆ ଲାଗି। ପୁପିକି ପୁପିକି ଖାଇଯା, ପୁପିକି ଖାଇଯା। ହଁ। ତା ତଣ୍ଟି। ଲୁଣ ଫୁଣ କିଛି ନାହିଁ, ଖା ସେମିତି। ସେ ଦଳକୁ ଦିଆ ହେଇନି ନା ଚିକେନ, ଜମା ଦିଅ ନା, ଖାଲି ଭାତ ଖାଆନ୍ତୁ। ଏ ଦି ଜଣଙ୍କୁ ଜମା ଚିକେନ ଦିଅ ନା। ଇଚ୍ଛା ହେଲେ ନା କ'ଣ ନବୁନି ମନା କରୁଥିଲୁ, ପୁଣି ନଉଛୁ। ଛାଡ଼, ଟାଣେ, ଟାଣି ଛାଡ଼, ଛାଡ଼। ଦେଖନ୍ତୁ ଆପଣମାନଙ୍କୁ, ସେ କହିଥିଲା ନା 20 ଟଙ୍କାଟା ନବନି, ବର୍ତ୍ତମାନ ଦେଖନ୍ତୁ ଟାଣୁଛି ମୋ ପାଖକୁ।
ଏଇଟା 20 ଟଙ୍କା ଆଇସ୍କ୍ରିମ୍।
ଗେପି ଯା।
ମୁଁ 5 ଟଙ୍କା ଦେଇକି ଆଣି ମାମୁଁ ଦେଖୁଛନ୍ତି, ଏଇଟା 20 ଟଙ୍କା ଆଇସ୍କ୍ରିମ୍।
ଛୁଆ, ଏଇଟା 5 ଟଙ୍କା ନା 20 ଟଙ୍କା? ଛୁଆ ଶୁଣୁନାହାନ୍ତି ନା।
20 ଟଙ୍କା କହୁଛନ୍ତି। ଆଉ 15 ଟଙ୍କା ଦିଅ, ଆଉ 15 ଟଙ୍କା ଦିଅ।
ଝିଲି, ଝିଲି, କେତେ ଟଙ୍କା ଏଇଟା? ଉଠିକି ଯା, ଦେ ମୋ 10 ଟଙ୍କା ଦେ। 10 ଟଙ୍କା ଦେ।
3 ଟଙ୍କା, 5 ଟଙ୍କା ଦେଇକି କହୁଛନ୍ତି 20 ଟଙ୍କା, ଆଉ 15 ଟଙ୍କା ଦିଅ।
ଥୋଇଦେ, ଆମେ ଖାଇଦେବୁ।
ହଁ।
ଆମ ଗାଁରେ ପା ମୁଁ ଖାଇଥିଲି।
ଚିତଳ ଗାଁ ଖାଇଥିଲେ ନା। ଆଉ ଚିକେନ।
ଦେଖୁନା, ମାମୁଁ ଗୋଟେ ଦାୟିତ୍ୱ ଦେଇଛି। ହଁ, ସମସ୍ତଙ୍କୁ।
ଭାତ କୋଉଠି ଦେମି? ଭାତ ଦେମି ନା?
ମାସେ ହେଲା ଖାଇନି ଚିକେନ, ସେଥିପାଇଁ ଝୁରୁଛି, ଆଉ କଣ କରିବି?
କଣ ନବୁ କହ? ଏଇ ମୁଣ୍ଡା କର ସେଇଟା, ଇଏ ଦେଇନି ୟାକୁ ରାଧା
ଖାଇଦେଇକି ପଳେଇବେ, ପତ୍ର କେହି ନେବେ ନେଲା ମାନେ ବୋଇବ, ଆମେ ମାଣ୍ଡିଆରେ ପୁରେଇ ନେଇଯିବ।
ଖାଇ ଦେଇକି ପିଲାମାନେ ପତ୍ର ନେଇକି ପଳେଇବ। ଯଦି କିଏ ପତ୍ର ନେଇକି ଯାଏ, ଏଠି ପୋଛିକି ଯିବ। ସେଠି ମୋ ଇଏ ଜଗା ଝିଅ ବସିବା। ବୁକୁଡ଼ି ବୁକୁଡ଼ି। ଚିକେନ ନା? ହଁ, ବଢ଼ିଆ ନିଅ।
କଣ ରେକର୍ଡିଂ କଲାଣି କଣ?
ସବୁ କିଛି କହିବ, କହ।
5 ଟଙ୍କିଆ ଆଇସ୍କ୍ରିମ୍ ନେଇକି 20 ଟଙ୍କା କହୁଛନ୍ତି, ଆଉ 15 ଟଙ୍କା ଖାଇଦେଲେ। ମୋ ଆଇସ୍କ୍ରିମ୍ ସରିଗଲା, କିନ୍ତୁ ସେ ନିଜେ ଖାଉଛନ୍ତି।
ଶେଷ କରିଦେ। ତୋର କାଇଁ, ତୋର କାଇଁ?
ଏଇବା ରଖିଛୁ।
ହଉ।
ଖୋଲି ଯାଉଛି ଯିଏ ସେ ଖାଇବାକୁ କିଏ ଟାଣି ନାହିଁ, ମୋ କଥା ବୁଝିପାରିବି।
ଭାତଟା କିନ୍ତୁ ରହିଲା।
ତୁ ଖାଇଛୁ ନା?
ହଁ, ମୁଁ ଖାଇଛି। ମତେ କେହି ଚିକେନ ଦେଲେନି, ମୁଁ ଖାଇନି। ପୁପି, ମତେ କେହି ଚିକେନ ଦେଲେନି।
ତମ ପାଇଁ ସ୍ପେଶାଲ ରଖିଛି ଆର ବର୍ଷକୁ ଆମ କାଳୁ।
ତୁ ବା ଛୁଆ ବା ତତେ ଡିମାଣ୍ଡ କରିଦେଲେ ଆର ବର୍ଷକୁ ଦବୁ। ଛୁଆ ନାହାନ୍ତି, ତୋ ଭାଗ୍ୟକୁ ଛୁଆ ନାହାନ୍ତି। ହଁ, ଏବେ କହ, ଏବେ କହ, ଏବେ କହ, ଏବେ କହ।
ଅତି କମରେ ମାତ୍ର ଆର ବର୍ଷକୁ 5000 ଟଙ୍କା ଦେମି। ଆଉ ନା, 10 ହେଇପାରିବନି।
10 ହବନି।
5ରୁ ଆଉ ଗୋଟେ ଏକ ବି ଆଉ ହେଇପାରିବନି।
ହଉ, ହେଲା ଆଉ ତମ ଇଚ୍ଛା ଆଉ।
ହଁ, ଆଜି ଚିକେନ ଫିଷ୍ଟ କରି ଯଦି ଉଠେଇଲ।
ତୋର ଦାଦା ପାଇଁ ପଠେଇ ଦବୁ ବା, ବାଲଦାଦା ନେଇକି ଯିବେ। ତୁ ମାଉସୀ ମାଉସୀ ହୁଅ ନା, ପୁପି ବାଇଟ୍ ନେଲା ବେଳେ ଦେଲେ ଏଇ ପିଲାଟିକୁ କହିଲେ ଖର। ଇଏ ଏଠି ବସିକି କିଛି ସରିଲା। ପୁଣି କ'ଣ ପାଇଁ ଭାଇମାନେ ଡାକୁଛନ୍ତି ମୁଁ ତ ଜାଣିନି। ବର୍ତ୍ତମାନ ରାତି 12:30। ମେ ବି ବୋଧେ ଆଇସ୍କ୍ରିମ୍ ବି କୋଲ୍ଡ ଡ୍ରିଙ୍କସ୍ କ'ଣ ଆଣିଛନ୍ତି କ'ଣ।
ଥଣ୍ଡା, ମୁଁ ଜାଣିଥିଲି ଆଇସ୍କ୍ରିମ୍ ନହେଲେ କୋଲ୍ଡ ଡ୍ରିଙ୍କସ୍। ଧନ୍ୟରୁ ବାଦ, ଧନ୍ୟରୁ ବାଦ। ଢାଲ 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 ତନୁ ନାଇଁ।
ହଉ, କଣ ହେଲା?
ଓହୋ, ଯାଉ, ଚିକେନ ପରେ ଆକ୍ଚୁଆଲି ଏଇଟା ଦରକାର। ଏଇଟା ଟିକେ ସମୟ ରହିଲା ପରେ ସମସ୍ତେ ଇଏ କରି ପିଇବା, ସମସ୍ତେ ଇଏ କରିକି ହେଲା।
ସମସ୍ତେ ଇଏ କରିକି ସିନା ବାହାରିନି। ସଇଲା।
ଏଇଥିରୁ ମୋଠୁ ଓଜାଡ଼ି ନେଇ, ମୋଠୁ ଅଧା ଓଜାଡ଼, ଅଧାଟା ଓଜାଡ଼ ସେ ଗୋଟେ ଗ୍ଲାସ୍। ଅଧା ଓଜାଡ଼ି ଦେଲେ।
ଇଏ ବି ସେଇଆ ର ଜଗା, ଦେଖା ଦେଖା।
ହଁ, ତ ମାମୁଁ ପିଇବନି।
ଥାଉ ଥାଉ, ମତେ ଦେନା, ମୁଁ ଏତିକି ଥାଉ, ଥଣ୍ଡା ଧରିଯିବ ରାତିରେ ପିଲାମାନେ।
ଟିକେ ମିଶେଇକି ପିଇବୁ।
ର ନଖି, ଗୋଟେ ଫଟୋ ଉଠେଇବାର।
ହେଲା, ପାଣି ପିଇବୁ।
ଯା ହଉ, ଏଭଳିଆ ଦିନ ଗୋଟେ ଗୋଟେ ମାନେ ବଞ୍ଚିବୁନି, କାଲି ଯାଇ ମେଡିକାଲ ଆଡମିଟ୍ ହେଇଯିବୁ।
ପିଏ ନା, ର ର।
ଆଣବେ।